Hello everyone, welcome back to our YouTube channel. ଆଜିର ଅଧ୍ୟାୟରେ ଆମେ ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ, ତା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା କି ଓଡ଼ିଆ ବ୍ୟାକରଣ, ଯାହାର ଏକପଦୀକରଣ। ଏହି ଏକପଦୀକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତା ସହିତ +2ର ସମସ୍ତ ଷ୍ଟ୍ରିମ୍ ପାଇଁ ଆବଶ୍ୟକ ହେବ। ତେବେ ଏହି ଏକପଦକରଣ କ'ଣ, ତା ସହିତ ଏହାର ଆବଶ୍ୟକତା ଆମ ଓଡ଼ିଆ ଭାଷାରେ କ'ଣ ରହିଛି, ତାହା ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି କି କଥା ଓ ଲେଖାକୁ ସରସ ଓ ସାବଲୀଳ କରିବା ପାଇଁ ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ବା ସମାର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ। ତେବେ ଏ ଏକପଦୀକରଣ କ'ଣ, ଏହାକୁ କାହିଁକି ବ୍ୟବହାର କରାଯାଏ? ଦେଖ ନା, ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ଦୁଇ ବା ତତୋଧିକ ଶବ୍ଦପୁଞ୍ଜ ଯାହାକୁ ଆମେ ସଂକ୍ଷେପରେ ପ୍ରକାଶ କରିପାରିବା, ତାକୁ କହିବା ଏକପଦୀକରଣ। ଆଉ ଏହାଦ୍ୱାରା କ'ଣ ହେଉଛି ନା ଭାଷାଟା ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ ଆଉ ବାକ୍ୟଟିର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ତେବେ ଚାଲ ଆଲୋଚନା କରିବା ସମସ୍ତ ଏକପଦୀକରଣର ଏକ୍ଜାମ୍ପଲକୁ। ଦେଖ, ପ୍ରଥମ ଏକ୍ଜାମ୍ପଲ, ଅନୁସନ୍ଧାନ କରିବାର ଇଚ୍ଛା। ଯିଏ ଅନୁସନ୍ଧାନ କରିବାକୁ ଇଚ୍ଛୁକ ବା ଇଚ୍ଛା କରେ, ସେଇଟାକୁ କ'ଣ କହିବା ଆମେ? ଅନିସନ୍ଧିଚ୍ଛା କୁହାଇବା, ଅନୁସନ୍ଧିଚ୍ଛା ବୋଲି କୁହାଯିବ। ସେପରି ଅପକାର କରିବାର ଇଚ୍ଛା, ସେଇଟା କ'ଣ କୁହାଯିବ? ଅପଚିକିତ୍ସା, ଅପଚିକିତ୍ସା। ସେହିପରି ଉପକାର କରିବାର ଇଚ୍ଛା କ'ଣ କୁହାଯିବ ନା ଉପଚିକିତ୍ସା, ଉପଚିକିତ୍ସା ହେଲା। ତାପରେ ଦେଖିବା, କରିବାର ଇଚ୍ଛା ଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା ଅଟେ। ସେପରି ଜୟ କରିବାର ଇଚ୍ଛା ଜିଗୀଷା, ଜୟ କରିବାର ଇଚ୍ଛା ଜିଗୀଷା। ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାର ଇଚ୍ଛା ଜିଜ୍ଞାସା ଅଟେ। ସେହିପରି ନାଚିବାର ଇଚ୍ଛା ନିନର୍ତ୍ତିସା, ନାଚିବାର ଇଚ୍ଛା ନିନର୍ତ୍ତିସା। ତ୍ୟାଗ କରିବାର ଇଚ୍ଛା ତିତକ୍ଷା ବା ଜିହାସା, ତିତକ୍ଷା ବା ଜିହାସା ଅଟେ ତ୍ୟାଗ କରିବାର ଇଚ୍ଛା। ଦେଖିବାକୁ ଇଚ୍ଛା ଦିଦୃକ୍ଷା, ଦେଖିବାକୁ ଇଚ୍ଛା ଦିଦୃକ୍ଷା। ସେହିପରି ନେବାର ଇଚ୍ଛା ନିନିକ୍ଷା, ନେବାର ଇଚ୍ଛା ନିନିଷା। ପଢ଼ିବାର ଇଚ୍ଛା ପିପଟିସା, ପଢ଼ିବାର ଇଚ୍ଛା ପିପଟିସା। ସେହିପରି ପାଇବାର ଇଚ୍ଛା ପ୍ରେପ୍ସା। ସେହିପରି ପାର ହେବାର ଇଚ୍ଛା ତିତୀର୍ଷା, ପାର ହେବାର ଇଚ୍ଛା ତିତୀର୍ଷା। ପିଇବାକୁ ଇଚ୍ଛା ପିପାସା, ପିଇବାକୁ ଇଚ୍ଛା ପିପାସା ଅଟେ। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା, ବଞ୍ଚି ରହିବାର ଇଚ୍ଛା ଜିଜୀବିଷା। ସେପରି ବାସ କରିବାର ଇଚ୍ଛା ବିବତ୍ସା, ବାସ କରିବାର ଇଚ୍ଛା ବିବତ୍ସା ଅଟେ। ସେପରି ଅନ୍ୟ କିଛି ଦେଖ, ବାକ୍ୟ ଗୁଡ଼ିକୁ ଏକପଦୀକରଣ ଦିଆଯାଇଛି। ବ୍ୟାପି ରହିବାର ଇଚ୍ଛା ବିପ୍ସା, ବ୍ୟାପି ରହିବାର ଇଚ୍ଛା ବିପ୍ସା। ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ, ବୁଝିଲା? ମିଳନର ଇଚ୍ଛା ଯୁଯୁକ୍ଷା, ମିଳନର ଇଚ୍ଛା ଯୁଯୁକ୍ଷା। ସେହିପରି ମିଳିମିଶି ରହିବାର ଇଚ୍ଛା ମୀମାଂସା, ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା, ଯିବାର ଇଚ୍ଛା ଜିଗିମିଷା ଅଟେ। ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଚ୍ଛୁ, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଚ୍ଛୁ। ତ ପିଲାମାନେ, ଏସବୁ ମନେ ରଖିପାରିବ ନିଶ୍ଚିତ ରୂପେ। ସେହିପରି ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଶୟିଷା, ଶୋଇବାର ଇଚ୍ଛା ଶିଶଇଚ୍ଛା। ସହିବାର ଇଚ୍ଛା ତିତିକ୍ଷା, ସହିବାର ଇଚ୍ଛା ତିତିକ୍ଷା। ସାଧନ କରିବାର ଇଚ୍ଛା ଶିଶାଧଇସା, ସାଧନ କରିବାର ଇଚ୍ଛା ଶିଶାଧଇସା। ବୁଝିଲ ପିଲାମାନେ? ପରୀକ୍ଷା ପୂର୍ବରୁ ଏଗୁଡ଼ାକୁ ନିଶ୍ଚିତ ରୂପେ 2-3 ଥର ଦେଖିଦିବ, ତା ସହିତ ଇଏ ଆରାମସେ ମନେ ରହିଯିବ। ପରୀକ୍ଷାରେ ଗୋଟେ ମଧ୍ୟ ପ୍ରଶ୍ନ ଛାଡ଼ିବାର ଚାନ୍ସ ହିଁ ନାହିଁ, ହେଲା? ତେଣୁ ଦେଖ, ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା, ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ, ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ। ହରଣ କରିବାକୁ ଇଚ୍ଛୁକ, ହରଣ କରିବାକୁ ଇଚ୍ଛୁକ କ'ଣ? ଜିହୀର୍ଷୁ। ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ ଅଟେ। ସେପରି ଏବେ ଜାଣିବା ଅନ୍ୟ କିଛି ଏକପଦୀକରଣ। ଅତିଥିଙ୍କ ଉପାସକ ଆତିଥେୟ। ଅତିଥିଙ୍କୁ ଯେ ଉପାସକ ସେ କ'ଣ? ଆତିଥେୟ ବୋଲି କୁହାଯାଏ। ଗଣପତିଙ୍କ ଉପାସକକୁ ଗାଣପତ୍ୟ ବୋଲି କୁହାଯାଏ। ପୁତ୍ତଳିର ଉପାସକକୁ ପୌତ୍ତଳିକ ବୋଲି କୁହାଯାଏ। ବୁଝିଲା? ବିଷ୍ଣୁଙ୍କର ଉପାସକ ଯିଏକି ବୈଷ୍ଣବ। ସେପରି ଅନ୍ୟମାନଙ୍କର ଉପାସକ ତାକୁ କ'ଣ କୁହାଯିବ? ଦେଖ, ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ ଅଟନ୍ତି। ସେହିପରି ସୁର ବା ସୂର୍ଯ୍ୟଙ୍କର ଉପାସକ ଯାହାକୁ ସୌର ବୋଲି କୁହନ୍ତି। ସ୍ତ୍ରୀର ଭକ୍ତ ସ୍ତ୍ରୈଣ ବା ସ୍ତ୍ରୀର ଉପାସକ ସ୍ତ୍ରୈଣ ବୋଲି କୁହାଯାଏ। ବୁଝିଲା? ଯେ ସ୍ତ୍ରୀଙ୍କୁ ସାଧାରଣତଃ କ'ଣ କରେ ନା ପୂଜା କରେ, ତାଙ୍କୁ ସ୍ତ୍ରୈଣ ବୋଲି କୁହାଯାଏ। ସେପରି ଏବେ ଅନ୍ୟ କିଛି ଶାସ୍ତ୍ରରେ ପଣ୍ଡିତ ସେମାନଙ୍କୁ କ'ଣ କୁହାଯାଏ ଏକପଦୀକରଣରେ ବୁଝିବା। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯେ ତାକୁ କୁହାଯାଏ ଆଳଙ୍କାରିକ। ଇତିହାସରେ ପଣ୍ଡିତ ଯେ ତାକୁ କୁହାଯାଏ ଐତିହାସିକ। ତର୍କଶାସ୍ତ୍ରରେ ପଣ୍ଡିତ ଯେ ତାକୁ କୁହାଯାଏ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଯେ ତାକୁ କୁହାଯାଏ ଦାର୍ଶନିକ। ସେହିପରି ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ଯେ ତାକୁ କୁହାଯାଏ ବେଦାନ୍ତିକ ବା ବେଦାନ୍ତୀ। ବ୍ୟାକରଣରେ ପଣ୍ଡିତ ଯେ ତାକୁ କୁହାଯାଏ କ'ଣ? ବୈୟାକରଣ ବା ବ୍ୟାକରଣବିତ୍, ଏପରି ଭାବେ କୁହାଯାଏ। ସେହିପରି ବିଜ୍ଞାନ ଶାସ୍ତ୍ରରେ ନିପୁଣ ଯେ ତାକୁ କୁହାଯାଏ ବୈଜ୍ଞାନିକ। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ଯେ ତାକୁ କୁହାଯାଏ ସାହିତ୍ୟିକ। ଶ୍ରୁତିଶାସ୍ତ୍ରରେ ପଣ୍ଡିତ ଯେ ତାକୁ କୁହାଯାଏ ସ୍ମାର୍ତ। ଗଣିତ ଶାସ୍ତ୍ରରେ ଯେ ନିପୁଣ ତାକୁ ଗାଣିତିକ ବା ଗଣିତଜ୍ଞ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଯେ ନିପୁଣ ତାକୁ ଜ୍ୟୋତିର୍ବିଦ ବା ଜ୍ୟୋତିଷ ବୋଲି ମଧ୍ୟ କୁହାଯାଏ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ତାକୁ କହନ୍ତି ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାକୁ କୁହାଯାଏ ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହାର ବେଦରେ ଜ୍ଞାନ ଅଛି ତାକୁ ବେଦଜ୍ଞ ବା ବେଦବିତ୍ ବୋଲି କୁହାଯାଏ। ଯାହାର ମନ୍ତ୍ରରେ ଜ୍ଞାନ ଅଛି ତାକୁ ମାନ୍ତ୍ରିକ ବା ମନ୍ତ୍ରବିତ୍ ବୋଲି ମଧ୍ୟ କୁହାଯାଏ। ସେହିପରି ଯାହାର ଯଜ୍ଞରେ ଜ୍ଞାନ ଅଛି ତାକୁ ଯାଜ୍ଞିକ ବା ଯଜ୍ଞବିତ୍ ବୋଲି ମଧ୍ୟ କୁହାଯାଏ। ଯିଏ ଆଲୋଚନା କରନ୍ତି ତାଙ୍କୁ ଆଲୋଚକ ବୋଲି କୁହାଯାଏ। ଯିଏ ଉପଭୋଗ କରନ୍ତି ତାକୁ କୁହାଯାଏ ଉପଭୋକ୍ତା। ଯିଏ କଥା ସୃଷ୍ଟି କରନ୍ତି ତାକୁ କୁହାଯାଏ କଥାକାର। ଯିଏ କଳା ସୃଷ୍ଟି କରନ୍ତି ତାକୁ କୁହାଯାଏ କଳାକାର। ସେପରି ଯିଏ କାବ୍ୟ ସୃଷ୍ଟି କରନ୍ତି ତାଙ୍କୁ କୁହାଯିବ କ'ଣ ନା ତାଙ୍କୁ କୁହାଯିବ କାବ୍ୟକାର। ବୁଝିଲ? ଏପରି ଭାବେ ମନେ ରଖିବାକୁ ଚେଷ୍ଟା କରିବ। ପରୀକ୍ଷା ପୂର୍ବରୁ ଥରୁଟିଏ ଦେଖିନେବ, ଯାହାଦ୍ୱାରା ତୁମର ସବୁକିଛି ମନେ ରହିଯିବ। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ତାକୁ କୁହାଯାଏ ଗ୍ରନ୍ଥକାର। ଯିଏ ଗ୍ରହଣ କରେ ସେ ଗ୍ରହୀତା। ଯିଏ ଗର୍ଭରେ ଧରେ ସିଏ ଗର୍ଭଧାରିଣୀ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ତାଙ୍କୁ କୁହାଯାଏ ପର୍ଯ୍ୟଟକ। ବୁଝିଲା? ସେହିପରି ଯିଏ ଚିତ୍ର ସୃଷ୍ଟି କରନ୍ତି ତାଙ୍କୁ ଚିତ୍ରକାର କୁହାଯାଏ। ସେପରି ଯିଏ ଦର୍ଶନ କରେ ସେ ହେଉଛି କ'ଣ? ଦ୍ରଷ୍ଟା ବା ଦର୍ଶକ। ଯିଏ ଦାନ କରେ ସେ ହେଉଛନ୍ତି ଦାତା ବା ଦାନୀ। ଯିଏ ନିଏ ସିଏ ହେଉଛନ୍ତି ନେତା। ଯିଏ ନ୍ୟାୟ ଦିଅନ୍ତି ସିଏ ହେଉଛନ୍ତି କ'ଣ? ନ୍ୟାୟାଧୀଶ ବା ନ୍ୟାୟମୂର୍ତ୍ତି ବୋଲି ମଧ୍ୟ ତାଙ୍କୁ କୁହାଯାଏ। ସେହିପରି ଯିଏ ନିର୍ମାଣ କରେ ତାଙ୍କୁ କୁହାଯାଏ ନିର୍ମାତା। ଯିଏ ପୃଷ୍ଠପୋଷଣ କରନ୍ତି ତାକୁ କୁହାଯାଏ ପୃଷ୍ଠପୋଷକ। ଯିଏ ପାଳନ କରେ ସେ ହେଉଛନ୍ତି ପିତା। ଯିଏ ପ୍ରମାଣ କରେ ସିଏ ହେଉଛି ପ୍ରମାଣକ। ଯିଏ ବିଚାର କରନ୍ତି ତାଙ୍କୁ କୁହାଯାଏ ବିଚାରକ। ସେପରି ଅନ୍ୟ କିଛି ଅଛି ଯାହାକି ଏକପଦୀକରଣ ଗୁଡ଼ିକ ବୁଝିବା। ଯିଏ ବିଧାନ କରନ୍ତି ତାଙ୍କୁ ବିଧାତା କୁହାଯାଏ। ଯିଏ ଭରଣ କରେ ତାଙ୍କୁ ଭର୍ତ୍ତା କହନ୍ତି। ଯିଏ ଭୋଗ କରେ ତାକୁ କୁହାଯାଏ ଭୋକ୍ତା। ଯିଏ ରଚନା କରେ ତାକୁ କୁହାଯାଏ ରଚୟିତା। ଯିଏ ଶ୍ରବଣ କରେ ତାଙ୍କୁ କୁହନ୍ତି ଶ୍ରୋତା ବୋଲି କୁହନ୍ତି। ତ ପିଲାମାନେ, ଏପରି ଏକପଦୀକରଣ ଯାହାର ଜ୍ଞାନ ତୁମେ ଆରାମସେ ପାଇକି ପରୀକ୍ଷାରେ ଭଲ ମାର୍କ ରଖିବ, ତ ଯାହାଦ୍ୱାରା ଗୋଟିଏ ମଧ୍ୟ ବ୍ୟାକରଣରୁ ମାର୍କ କଟିବନି। ଯିଏ ଶାସ୍ତି ଦିଏ ସିଏ ଶାସ୍ତା, ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା ବୋଲି କୁହନ୍ତି ତାଙ୍କୁ। ଯିଏ ସଂସାର ତ୍ୟାଗ କରନ୍ତି ତାଙ୍କୁ କୁହାଯାଏ ସନ୍ନ୍ୟାସୀ। ଯିଏ ହତ୍ୟା କରେ ତାକୁ କୁହାଯାଏ ହନ୍ତା। ଯିଏ ହରଣ କରେ ତାକୁ କୁହାଯାଏ ହର୍ତ୍ତା। ଏବେ ଦେଖ, କିଛି ପୁତ୍ରଙ୍କୁ, କିଛି ମହାନ ବ୍ୟକ୍ତିଙ୍କର ପୁତ୍ରକୁ ମଧ୍ୟ ଏକପଦୀକରଣ ଦ୍ୱାରା ଆମେ ବୁଝିପାରିବା। ଅର୍ଜୁନଙ୍କର ପୁତ୍ର ଆର୍ଜୁନୀ କିଏ? ଅଭିମନ୍ୟୁ ହେଇପାରିବେ, ଆର୍ଜୁନୀ। ଅତ୍ରିଙ୍କର ପୁତ୍ର ଆତ୍ରେୟ, ଅତ୍ରିଙ୍କର ପୁତ୍ରକୁ ଆତ୍ରେୟ କୁହାଯିବ। ଅଦିତିଙ୍କର ପୁତ୍ର ଆଦିତ୍ୟ, ଅଦିତି ମାନେ ମାତା ଦେବ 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 ମାତା ଅଦିତିଙ୍କର ପୁତ୍ର ଆଦିତ୍ୟ, ସୂର୍ଯ୍ୟ ଏସବୁ। କଶ୍ୟପଙ୍କ ପୁତ୍ର କାଶ୍ୟପ କାହାକୁ କୁହାଯିବ? ସମସ୍ତ ଦେବତା ତା ସହିତ ଅସୁର ଦାନବ ଏ ସମସ୍ତେ କ'ଣ? ଋଷି କଶ୍ୟପଙ୍କ ପୁତ୍ର। ତାପରେ କୁନ୍ତୀଙ୍କର ପୁତ୍ର କୌନ୍ତେୟ, ସମସ୍ତ ପଞ୍ଚପାଣ୍ଡବ ଆଉ କିଏ ନା କର୍ଣ୍ଣ ମଧ୍ୟ କୌନ୍ତେୟ ଥିଲେ। କୁରୁଙ୍କର ପୁତ୍ର କୌରବ, ସମସ୍ତ କୌରବ ଭ୍ରାତା ତାଙ୍କୁ କୌରବ କୁହାଯାଏ। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ, ଏଠି ଗାଙ୍ଗେୟ କିଏ ନା ପିତାମହ ଭୀଷ୍ମ। ଗାଧୀଙ୍କର ପୁତ୍ର ଗାଧେୟ, ଅର୍ଥାତ୍ ବିଶ୍ୱାମିତ୍ରଙ୍କୁ ଗାଧେୟ ବୋଲି କୁହାଯାଏ। ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ, ବୁଝିଲା ନା? ଗାନ୍ଧାରୀ କିଏ ନା ଗାନ୍ଧାରୀ ହେଉଛନ୍ତି କୌରବଙ୍କର ମାତା ଆଉ ଧୃତରାଷ୍ଟ୍ରଙ୍କର ପତ୍ନୀ ମଧ୍ୟ ସେହି ଗାନ୍ଧାରୀ ଅଟନ୍ତି। ଦେଖିବା, ଚଣକଙ୍କ ପୁତ୍ର ଚାଣକ୍ୟ, ଯାହାକୁ ବିଷ୍ଣୁ ଶର୍ମା ମଧ୍ୟ କୁହନ୍ତି। ଜନକଙ୍କ କନ୍ୟା ଜାନକୀ ବା ସୀତା। ଜହ୍ନୁଙ୍କର କନ୍ୟା ଜାହ୍ନବୀ, ଜାହ୍ନବୀ ମାନେ ଗଙ୍ଗା ଅଟନ୍ତି। ଦନୁଙ୍କର ପୁତ୍ର ଦାନବ, ସେପରି ଦଶରଥଙ୍କ ପୁତ୍ର ଦାଶରଥୀ ଅଟନ୍ତି, ଯାହାକି ରାମଙ୍କୁ ବୁଝାଏ। ସେହିପରି ଦିତିଙ୍କର ପୁତ୍ର ଦୈତ୍ୟ ଅଟେ, ଦିତିଙ୍କର ପୁତ୍ର ଦୈତ୍ୟ ଅଟେ। ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଯିଏ ଦ୍ରୋଣୀଙ୍କୁ କ'ଣ, ଦ୍ରୋଣୀ କିଏ ନା ଆମର ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣୀ। ଧୃତରାଷ୍ଟ୍ରଙ୍କ ପୁତ୍ର ଧାତରାଷ୍ଟ୍ର। ଏଠି ଦୁର୍ଯ୍ୟୋଧନ ଆଉ 100 ପୁତ୍ରଙ୍କୁ ଆମେ କ'ଣ କହିପାରିବା? ଧାତରାଷ୍ଟ୍ର ବୋଲି କହିପାରିବା। ସେହିପରି ନିକସାର ପୁତ୍ର ନୈକସେୟ, ନିକସା ରାକ୍ଷସର ପୁତ୍ର କିଏ? ନୈକସେୟ ରାବଣ ଅଟେ, ହେଲା। ସେପରି ପାଣ୍ଡୁଙ୍କର ପୁତ୍ର ପାଣ୍ଡବ ଅଟନ୍ତି। ପୃଥାଙ୍କର ପୁତ୍ର ପାର୍ଥ ଅଟେ। ବଦରଙ୍କ ପୁତ୍ର ବାଦରାୟଣ ବା ବ୍ୟାସଦେବ, ହେଲା। ସେପରି ବସୁଦେବଙ୍କ ପୁତ୍ର ବାସୁଦେବ ଅଟନ୍ତି। ସେହିପରି ବିଦେଶ ରାଜାଙ୍କ କନ୍ୟା, ବିଦେହ ରାଜାଙ୍କ କନ୍ୟା କିଏ? ବୈଦେହୀ ସୀତା ଅଟନ୍ତି। ବିନୀତାଙ୍କ ପୁତ୍ର ବୈନତୟ, ବୈନତୟ କିଏ? ଗରୁଡ଼ ଅଟନ୍ତି। ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ କିଏ? ରାବଣ। ରାବଣ ସହିତ କୁମ୍ଭକର୍ଣ୍ଣ ଏସବୁ। ଭୃଗୁଙ୍କର ପୁତ୍ର ଭାର୍ଗବ, ଭୃଗୁଙ୍କର ପୁତ୍ର କିଏ? ଭାର୍ଗବ। ଭାର୍ଗବ କିଏ? ଶୁକ୍ରାଚାର୍ଯ୍ୟ। ମନୁଙ୍କର ପୁତ୍ର ମାନବ ଅଟନ୍ତି। ମହର୍ଷି ମନୁଙ୍କର ପୁତ୍ର ମାନବ ବା ଆଉ କ'ଣ କହିବା ନା ମନୁଷ୍ୟ ମଧ୍ୟ କହିବା। ସେହିପରି ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ, ମାର୍ତ୍ତଣ୍ଡ ମାନେ ସୂର୍ଯ୍ୟ ଅଟନ୍ତି। ମେନକାଙ୍କ ପୁତ୍ର ମୈନାକ ବା ହିମାଳୟ, ହେଲା। ମେନକାଙ୍କ ପୁତ୍ର ମୈନାକ ବା ହିମାଳୟ, ଯିଏକି ସମୁଦ୍ର ମଝିରେ ଥିଲେ। ସେପରି ଯଦୁଙ୍କର ପୁତ୍ର କିଏ? ଯାଦବ ଅଟନ୍ତି। ରଘୁଙ୍କର ପୁତ୍ର ରାଘବ। ରାଧାଙ୍କର ପୁତ୍ର ରାଧେୟ ବା କର୍ଣ୍ଣ। ରଘୁଙ୍କର ପୁତ୍ର ରାଘବ ମାନେ କିଏ? ରାମଙ୍କୁ ବୁଝାଯିବ। ସେହିପରି ସୁରବଂଶର ପୁତ୍ର ସୌରୀ ଶ୍ରୀକୃଷ୍ଣଙ୍କୁ କୁହାଯାଏ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ସୌମିତ୍ରୀ ମାନେ କିଏ? ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ବିମାତାର ପୁତ୍ର ବୈମାତ୍ରେୟ। ଭଗିନୀର ପୁତ୍ର ଭାଗିନେୟ ବା ଭଣଜା କୁହାଯାଏ। ରାଜନର ପୁତ୍ର ରାଜନ୍ୟ। ସେହିପରି କୁମାରର ଅବସ୍ଥା କୌମାର୍ଯ୍ୟ କୁହାଯାଏ। କୃପଣର ପ୍ରକୃତି କାର୍ପଣ୍ୟ କୁହାଯାଏ। ଚୋରର କାର୍ଯ୍ୟ ଚୌର୍ଯ୍ୟ ହେଲା, ଦୂତର କାର୍ଯ୍ୟ ଦୌତ୍ୟ, ବୁଝିଲା? ସେହିପରି ପିତାଙ୍କର ଭ୍ରାତା ପିତୃବ୍ୟ ଅଟନ୍ତି। ପୁରୋହିତର କର୍ମ ପୌରୋହିତ୍ୟ। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମି। ମାଙ୍କର ଭ୍ରାତା ମାତୁଳ ଅଟନ୍ତି ବା ମାମୁଁ ବୋଲି କୁହନ୍ତି ମଧ୍ୟ। ସେହିପରି ସାଧୁର ଗୁଣ ଯାହାକୁ ଆମେ ସାଧୁତା ବୋଲି କହୁ, ସୁଜନର ଗୁଣକୁ ଆମେ ସୌଜନ୍ୟ ବୋଲି କହୁ। ଉତ୍ତର ଦିଗରୁ ଆସୁଥିବା ଲୋକକୁ ଆମେ ଉତ୍ତରା ବୋଲି କହୁ। ଓଷା କରିଥିବା ସ୍ତ୍ରୀ ଲୋକକୁ ଆମେ କ'ଣ କହୁଛନ୍ତି? ଓଷେଇତି ବୋଲି ମଧ୍ୟ କୁହାଯାଏ। ସେହିପରି ଅନ୍ୟାନ୍ୟ କାମ ଯିଏ କରେ ସେମାନଙ୍କୁ ମଧ୍ୟ କ'ଣ କୁହାଯାଏ ଦେଖ। କଂସା କାମ କରେ ଯେ ତାକୁ କୁହାଯାଏ କଂସାରୀ। କାଠ କାଟେ ଯେ ତାକୁ କୁହାଯାଏ କାଠୁରିଆ। ସେହିପରି ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ିକୁ ଆମେ କହୁଛୁ କ'ଣ? ଘୋଡ଼ା ଗାଡ଼ି। ଚୈତ ମାସରେ ଜାତ ତାକୁ କୁହାଯାଏ ଚୈତି ବା ଚୈତାଳୀ। ଯେ ଚୈତ ମାସରେ ଜାତ ହୋଇଥାଏ ତାକୁ କୁହାଯାଏ କ'ଣ? ଚୈତି ବା ଚୈତାଳୀ ବୋଲି କୁହାଯାଏ। ଜୁଆ ଖେଳେ ଯେ ତାକୁ କୁହାଯାଏ ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଲୋକକୁ ଦକ୍ଷିଣା ବୋଲି କୁହାଯାଏ ବା ଦକ୍ଷିଣୀ ମଧ୍ୟ କୁହାଯାଏ। ଦାମ ଯାହାର ବହୁତ ତାକୁ ଦାମିକା। ନାଟ କରୁଥିବା ଲୋକକୁ ଆମେ କହୁ କ'ଣ? ନାଟୁଆ। ସେହିପରି ପଶ୍ଚିମ ଦିଗରୁ ଆସୁଥିବା ସେ ବସ୍ତୁ ହେଉ ଅଥବା ବ୍ୟକ୍ତି ହେଉ ତାଙ୍କୁ କ'ଣ କହନ୍ତି? ପଶ୍ଚିମା ବୋଲି କୁହାଯାଏ। ପାଗଳର ପ୍ରକୃତି ପାଗଳାମି। ପାଠ ପଢ଼ିଥିବା ଲୋକ ସ୍ତ୍ରୀକୁ କୁହାଯାଏ ପାଠୋଇ, ଆଉ ପାଠ ପଢ଼ିଥିବା ଲୋକ ପୁରୁଷକୁ କୁହାଯିବ ପାଠୁଆ। ପାନ ବିକେ ଯେ ପାନବାଲା ବା ପାନରା ବୋଲି ମଧ୍ୟ କୁହାଯାଏ। ସେପରି ପୂର୍ବ ଦିଗରୁ ଆସୁଥିବା ବ୍ୟକ୍ତି ବା ଯେକୌଣସି ବସ୍ତୁକୁ କ'ଣ କୁହାଯିବ? ପୂବେଇ ବୋଲି କୁହାଯିବ। ସେହିପରି ପେଟ ପାଇଁ ଯେ ବିକଳ ହୁଏ ତାକୁ କୁହାଯାଏ ପେଟ ବିକାଳିଆ। ପେଟ ବିକଳିଆ ହେଲା। ବାଲିରେ ପୂର୍ଣ୍ଣ ତାକୁ କୁହାଯାଏ ବାଲିଆ। ବାଟ ଚଲା ଲୋକ ତାକୁ କୁହାଯାଏ ବାଟୋଇ। ସେହିପରି ଅନ୍ୟାନ୍ୟ କଥା ଗୁଡ଼ିଏ ଆଲୋଚନା କରିବା। ମଫସଲରେ ବାସ କରେ ଯେ ତାକୁ କୁହନ୍ତି ମଫସଲିଆ। ରୋଗ ଯାହାକୁ ଧରିଅଛି ତାକୁ ରୋଗା ବା ରୋଗିଣା ବୋଲି କୁହନ୍ତି। ସିଂହ ଚିହ୍ନିତ ଦ୍ୱାର ଯାହାକୁ ସିଂହଦ୍ୱାର ବୋଲି ମଧ୍ୟ କୁହାଯାଏ। ସେହିପରି ବିଦ୍ୟା ରୂପକ ଧନ ଯାହାକୁ ବିଦ୍ୟାଧନ ବୋଲି ମଧ୍ୟ କୁହାଯାଏ। ଶୋକ ରୂପକ ସାଗର ଶୋକ ସାଗର ବୋଲି କୁହାଯାଏ। ଦୁଃଖ ରୂପକ ଅନଳ ଯାହାକୁ ଦୁଃଖାନଳ ବୋଲି ମଧ୍ୟ କୁହାଯାଏ। ସେହିପରି ପାପ ରୂପକ ପଙ୍କକୁ ପାପ ପଙ୍କ ବୋଲି କୁହାଯାଏ। ପ୍ରାଣ ରୂପକ ପକ୍ଷୀକୁ ପ୍ରାଣପକ୍ଷୀ ବା ଆତ୍ମା ମଧ୍ୟ। ପଥମାନଙ୍କର ରାଜା ରାଜପଥ, ଭାଷାମାନଙ୍କ ରାଜା ରାଜଭାଷା। ସେହିପରି ହଂସମାନଙ୍କର ରାଜା ରାଜହଂସ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। ସେହିପରି କଣ୍ଠ ପର୍ଯ୍ୟନ୍ତ ଭୋଜନ ଯେ କରେ ତାକୁ କୁହାଯାଏ କ'ଣ? ଆକଣ୍ଠ ଭୋଜନ। ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜ୍ଜୀବନ। ମରଣ ପର୍ଯ୍ୟନ୍ତ ଆମରଣ। ଚାରି ଯୁଗର ସମାହାର ଚତୁର୍ଯୁଗ। ତିନି ଫଳର ସମାହାର ତ୍ରିଫଳା ଅଟେ। ପଞ୍ଚବଟର ସମାହାର ଯାହାକୁ ପଞ୍ଚବଟୀ ବୋଲି ମଧ୍ୟ କୁହାଯାଏ, ନୁହଁ କି? ସେହିପରି ବିଶ୍ୱର ମିତ୍ର ବିଶ୍ୱମିତ୍ର, ବନର ପତି ବନସ୍ପତି, ଶବର ଶୟନ ଶ୍ମଶାନ। ଯେଉଁଠି ଶବ ଶୟନ କରେ ବା ମୃତ ବ୍ୟକ୍ତି ଶୟନ କରେ ତାକୁ କ'ଣ କୁହାଯାଏ? ଶ୍ମଶାନ କୁହାଯାଏ। ଅନ୍ୟ ରୂପ ଯାହାକୁ ରୂପାନ୍ତର ବୋଲି ମଧ୍ୟ କୁହାଯାଇପାରିବ। ସେହିପରି ଅନ୍ୟ ଗ୍ରାମକୁ ଗ୍ରାମାନ୍ତର ବୋଲି ମଧ୍ୟ କୁହାଯାଇପାରିବ। ସେହିପରି ଅନ୍ୟ ଦେଶକୁ କ'ଣ କୁହାଯିବ? ଦେଶାନ୍ତର ବୋଲି କୁହାଯିବ। ଆଉ ଅନ୍ୟ ଦେହକୁ ଦେହାନ୍ତର। ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନରସିଂହ ପରି ନରସିଂହ। ସେହିପରି ଘନ ପରି ଶ୍ୟାମ, ଘନ ପରି ଶ୍ୟାମ ମାନେ କ'ଣ କୁହାଯିବ? ଘନଶ୍ୟାମ କୁହାଯିବ। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ କୁହାଯାଏ। ନାହିଁ ଅନ୍ତ ଯାହାର ଅନନ୍ତ ସେ ଅଟେ। ନାହିଁ ଅପରାଧ ଯାହାର ନିରପରାଧ। ସେପରି ନାହିଁ ଆକାର ଯାହାର ତାକୁ କୁହାଯିବ ଅଣାକାର। ନାହିଁ ଆଦି ଯାହାର ତାକୁ କୁହାଯାଏ ଅନାଦି। ନାହିଁ ଜ୍ଞାନ ଯାହାର ତାକୁ କୁହାଯାଏ ଅଜ୍ଞାନ। ନାହିଁ ଦୟା ଯାହାର ତାକୁ କୁହାଯାଏ ନିର୍ଦ୍ଦୟ। ସେପରି ନାହିଁ ଦୋଷ ଯାହାର ତାକୁ କ'ଣ କୁହାଯିବ? ନିର୍ଦ୍ଦୋଷ ହେବ। ନାହିଁ ଧନ ଯାହାର ତାକୁ ନିର୍ଦ୍ଧନ ବୋଲି କୁହାଯାଏ, ନିର୍ଦ୍ଧନ। ସେହିପରି ନାହିଁ ନାମ ଯାହାର ତାକୁ ଅନାମ ବୋଲି କୁହାଯାଏ।
ନାହିଁ ବୋଧ ଯାହାର, ବୋଧ ଜ୍ଞାନ ମାନେ କ'ଣ? ବୁଝିବାର ଶକ୍ତି, ତାକୁ କୁହାଯାଏ ନିର୍ବୋଧ। ନାହିଁ ଭୟ ଯାହାର, ତାକୁ କୁହାଯାଏ ନିର୍ଭୟ। ନାହିଁ ମାପ ଯାହାର, ତାକୁ କୁହାଯିବ ଅମାପ। ସେପରି ନାହିଁ ରବ ଯାହାର, ମାନେ ଯିଏ କିଛି ଶବ୍ଦ ବାହାର କରୁନାହିଁ, ତାକୁ କୁହାଯାଏ କ'ଣ? ନୀରବ। ସେପରି ନାହିଁ ରୋଗ ଯାହାର, ତାକୁ କୁହାଯାଏ ନିରୋଗ। ନାହିଁ ଲଜ୍ଜା ଯାହାର, ତାକୁ କୁହାଯାଏ ନିର୍ଲଜ। ନାହିଁ ଲୋଭ ଯାହାର, ତାକୁ କୁହାଯାଏ ନିର୍ଲୋଭ। ନାହିଁ ସୀମା ଯାହାର, ତାକୁ କୁହାଯିବ ଅସୀମ। ନାହିଁ ଶେଷ ଯାହାର, ତାକୁ କୁହାଯିବ ଅଶେଷ। ତାପରେ ଯହିଁରେ କର ଦେବାକୁ ପଡ଼େ ନାହିଁ, ତାକୁ ନିଷ୍କର କୁହାଯାଏ। ଏକ୍ଜାମ୍ପଲ୍ ଜାଣିନେବା, ନିଷ୍କର ଜମି, ଯେଉଁଠି କର ବା ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। ଯାହା କଷ୍ଟରେ ଲାଭ କରାଯାଇଛି, କଷ୍ଟଲବ୍ଧ। ବୁଝିଲା? ଯାହା ସହଜରେ ସାଧ୍ୟ ହୋଇନାହିଁ, କଷ୍ଟରେ ମିଳିଛି, ତାକୁ କୁହାଯାଏ କ'ଣ? କଷ୍ଟଲବ୍ଧ। ସେହିପରି ଯାହା ଅନାୟାସରେ ଲାଭ କରାଯାଇଛି, ତାକୁ କ'ଣ କୁହାଯାଏ ନା ଅନାୟାସଲବ୍ଧ। ବୁଝିଲା? ସେପରି ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାକୁ କୁହାଯାଏ ଲବ୍ଧ ପ୍ରତିଷ୍ଠ। ଅନ୍ୟ ଆଡ଼େ ମନ ଯାହାର, ଅନ୍ୟମନସ୍କ ବୋଲି ତାକୁ ମଧ୍ୟ କହିବା। ତେବେ ପିଲେ, ବ୍ୟାକରଣକୁ ତୁମେ ପ୍ରାକ୍ଟିସ୍ କରିବ, କାରଣ ପ୍ରାକ୍ଟିସ୍ ମ୍ୟାନ୍ ମେକ୍ସ ପରଫେକ୍ଟ। ବୁଝିଲ ନା? Practice makes man perfect. ଏଇଟା ତୁମେ ହେତୁ ରଖିବ ଆଉ ସର୍ବଦା ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଇଏ କ'ଣ ହେବ, ତୁମର କେବେ ମଧ୍ୟ ଭୁଲିବନି କେବେ ବି। ତାପରେ ଦେଖିବା, ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ସେ କହୁଛି ଆତ୍ମନିର୍ଭରଶୀଳତାକୁ କୁହାଯାଏ। ସେପରି ଉଦାର ଅଟେ ଚରିତ ଯାହାର, ତାକୁ କୁହାଯାଏ ଉଦାର ଚରିତ। ଏକ ଦେଶକୁ ଦେଖନ୍ତି ଯେ, ସେ ଏକ ଦେଶଦର୍ଶୀ। ଆଉ କର୍ତ୍ତବ୍ୟ ସ୍ଥିର କରିପାରୁନାହାନ୍ତି ଯେ, ତାକୁ କୁହାଯାଏ କ'ଣ? କିଂ କର୍ତ୍ତବ୍ୟ ବିମୂଢ଼। ବୁଝିଲା? ସେପରି ଦୂରକୁ ଦେଖି ପାରୁନଥିବା ବ୍ୟକ୍ତିକୁ କ'ଣ କରିଦିଆଯାଏ? ଅଦୂରଦର୍ଶୀ। ସେପରି ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର, ତାକୁ କୁହାଯାଏ ବିଶ୍ୱ ପ୍ରସିଦ୍ଧ। ଏଇ ଯେମିତି କୋଣାର୍କ, ତାଜମହଲ ଏସବୁ। ସେହିପରି ସତ୍ୟରେ ନିଷ୍ଠା ଯାହାର, ତାଙ୍କୁ କୁହନ୍ତି ସତ୍ୟନିଷ୍ଠ। ପରିଣାମକୁ ଦେଖିପାରୁଥିବା ଦେଖିପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ, ତାଙ୍କୁ କହନ୍ତି ସମଦର୍ଶୀ। ବୁଝିଲ? ସେହିପରି ଶୋଭନ ଦର୍ଶନ ଯାହାର, ତାଙ୍କୁ କୁହାଯାଏ ସୁଦର୍ଶନ। ଶୋଭନ ମାନେ ଅତ୍ୟନ୍ତ ଉଜ୍ଜଳ, ପ୍ରଜ୍ୱଳିତ ହେଲା। ମହତ ଅଟେ ଆଶୟ ଯାହାର, ତାକୁ କୁହାଯାଏ ମହାଶୟ। ସେପରି ଆଗରେ ଜନ୍ମିଅଛି ଯେ, ତାଙ୍କୁ କୁହାଯାଏ ଅଗ୍ରଜ। ସେହିପରି ଆନନ୍ଦର ଅଭାବ, ତାକୁ କୁହାଯାଏ ନିରାନନ୍ଦ। ଖାତିରର ଅଭାବ, ତାକୁ କୁହାଯାଏ ବେଖାତିର। ଜନର ଅଭାବ, ତାକୁ କୁହାଯାଏ ନିର୍ଜନ। ସେପରି ବିଘ୍ନର ଅଭାବକୁ ନିର୍ବିଘ୍ନ ବୋଲି କୁହାଯାଏ। ଭୟର ଅଭାବକୁ ନିର୍ଭୟ ବୋଲି କହନ୍ତି। ଭିକ୍ଷାର ଅଭାବକୁ ଦୁର୍ଭିକ୍ଷ ବୋଲି କୁହନ୍ତି। ହିସାବର ଅଭାବକୁ କହୁଛି କ'ଣ? ବେହିସାବ। ସେପରି କାୟ ସମ୍ବନ୍ଧୀୟକୁ କାୟିକ ବୋଲି ମଧ୍ୟ କୁହାଯାଏ। ସେହିପରି ଜନ୍ତୁ ସମ୍ବନ୍ଧୀୟକୁ କୁହାଯାଏ ଜାନ୍ତବ। ଧାତୁ ସମ୍ବନ୍ଧୀୟ ପଦାର୍ଥକୁ ଧାତବ କୁହାଯାଏ। ପୃଥିବୀ ସମ୍ବନ୍ଧୀୟ ପଦାର୍ଥକୁ ପାର୍ଥିବ ବୋଲି କୁହାଯାଏ। ବିଦେଶ ସମ୍ବନ୍ଧୀୟ ପଦାର୍ଥକୁ ବା ଜିନିଷକୁ ବୈଦେଶିକ ବୋଲି ମଧ୍ୟ କୁହାଯାଏ। ତେବେ ଅନ୍ୟାନ୍ୟ ବିଷୟବସ୍ତୁ ଗୁଡ଼ିକ ସେପରି ହେବ। ସମୁଦ୍ର ସମ୍ବନ୍ଧୀୟ ଯାହା କୁହାଯାଏ ସାମୁଦ୍ରିକ। ସ୍ୱର୍ଗ ସମ୍ବନ୍ଧୀୟ ପଦାର୍ଥକୁ କୁହାଯାଏ ସ୍ୱର୍ଗୀୟ। ସେପରି ଉଦ୍ଭିଦରୁ ଜାତ ପଦାର୍ଥକୁ ଆମେ କହିବା କ'ଣ? ଉଦ୍ଭିଦଜ ହେଲା, ଉଦ୍ଭିଜ ହେଲା। ସେହିପରି ଖଣିରୁ ଜାତ ଖଣିଜ ଅଟେ। ଜଳରୁ ଜାତ ଜଳଜ ବୋଲି କହିବା। ପଙ୍କରୁ ଜାତ ପଙ୍କଜ, ପଦ୍ମ ବୋଲି କହିବା। ସରରୁ ଜାତ କ'ଣ? ସରୋଜ। ବୁଝିଲା? ସେହିପରି ଉପକାର ସ୍ୱୀକାର କରେ ଯେ, ତାକୁ କୁହାଯାଏ କୃତଜ୍ଞ। ସେହିପରି ଉପକାର ମାନେ ନାହିଁ ଯେ, ସିଏ ହେଉଛି କୃତଘ୍ନ। ଦୁଇଥର ଜାତ ଯେ, ସିଏ ହେଉଛି ଦ୍ୱିଜ। ଧନ ଇଚ୍ଛା କରେ ଯେ, ସିଏ ହେଉଛି ଧନାର୍ଥୀ। ଦୁଇଥର ଜାତ କ'ଣ? ଯିଏ ଦୁଇଥର ଜାତ ହୁଏ, ସେ କ'ଣ? ଦ୍ୱିଜ ବୋଲି କୁହାଯାଏ। ମାନେ ଜୀବନର ଦୁଇଥର ସେମାନେ କ'ଣ ହୁଅନ୍ତି ନା ଯଜ୍ଞୋପବୀତ ହୁଅନ୍ତି, ତେଣୁ ସେମାନଙ୍କୁ ଦ୍ୱିଜ କୁହାଯାଏ। ଧନ ଇଚ୍ଛା କରେ ଯେ, ସେ କୁହାଯାଏ ଧନାର୍ଥୀ। ସେହିପରି ନଭକୁ ଚୁମ୍ବନ କରେ ଯେ, ଯିଏ ଆକାଶକୁ ଛୁଇଁଲା ପରି ଲାଗେ, ତାକୁ କୁହାଯାଏ ନଭଶ୍ଚୁମ୍ବୀ। ନଭଶ୍ଚୁମ୍ବୀ ଇମାରତ କହୁନାହାନ୍ତି। ପଛରେ ଜନ୍ମିଅଛି ଯେ ଅନୁଜ। ପାଦରେ ଯାଏ ଯେ ତାକୁ କୁହାଯାଏ ପାଦପ। ବାର ଆଡ଼େ ବୁଲେ ଯେ ତାକୁ କୁହାଯାଏ ବାରବୁଲା। ସେହିପରି ବିଦ୍ୟା ଇଚ୍ଛା କରେ ଯେ ତାକୁ କୁହାଯାଏ ବିଦ୍ୟାର୍ଥୀ। ହେଲା। ସେପରି ବୋଲ କରେ ନାହିଁ ଯେ ସେ ଅବୋଲକରା। ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ତାକୁ କୁହାଯାଏ ଶରଣାର୍ଥୀ। ସେହିପରି ଅନ୍ୟ ଏକାଦି ଏକପଦୀକରଣ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଏ ଭିଡ଼ିଓରେ ସମସ୍ତ ଏକପଦୀକରଣକୁ ଆମେ ପୁରା କମ୍ପ୍ଲିଟ୍ କରିବା। ତେଣୁକରି ଏଇଟା ଭିଡ଼ିଓଟି ବଡ଼ ହେଇଯାଉଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଦେଖିନେବ, ଯାହାଦ୍ୱାରା ସମସ୍ତ ଏକପଦୀକରଣକୁ ତୁମେ ନିଜ ହାତ ମୁଠା ରଖିବ। ସତ୍ୟ କହିବା ଅଭ୍ୟାସ ଯାହାର, ତାକୁ କୁହନ୍ତି ସତ୍ୟବାଦୀ। ସହିବା ସ୍ୱଭାବ ଯାହାର, ତାକୁ କହନ୍ତି ସହିଷ୍ଣୁ। ସେହିପରି ଏକା କାଳର ଜାତ ଯେ ତାକୁ କୁହାଯାଏ ଏକକାଳୀନ। ଯେମିତି ଯାଆଁଳା ପିଲା ଏକାଥରେ ଯେଉଁ ଜନ୍ମ ହୁଅନ୍ତି ତାକୁ କୁହାଯାଏ କ'ଣ? ଏକକାଳୀନ କୁହାଯାଏ। ସେହିପରି ସମକାଳର ଜାତ ତାଙ୍କୁ କହନ୍ତି ସମକାଳୀନ। ସେହି କାଳର ଜାତ ତତ୍କାଳୀନ। ବୁଝିଲା? ସେହି କାଳ ମାନେ ସେମିତି କି ସେଇ ସମୟ ଭିତରେ। ଜାତ ହୋଇନାହିଁ ଶତ୍ରୁ ଯାହାର, ତାଙ୍କୁ କୁହନ୍ତି ଅଜାତ ଶତ୍ରୁ। ଯାହାକୁ ଲାଭ କରିବା କଷ୍ଟକର, ତାକୁ କୁହାଯାଏ ଦୁର୍ଲଭ। ସେହିପରି ଯାହା କରିବା ଉଚିତ ତାକୁ କୁହାଯାଏ କର୍ତ୍ତବ୍ୟ। ବୁଝିଲେ ପିଲେ? ତାପରେ ଯାହା ଦେଖାଯାଏ ନାହିଁ ତାକୁ କୁହାଯାଏ ଅଦୃଷ୍ଟ। ଯାହା ଦୋଳିତ ଅବସ୍ଥାରେ ଅଛି ତାକୁ କୁହାଯାଏ ଦୋଦୁଲ୍ୟମାନ। ସେହିପରି ଯାହା ନୟନକୁ ଅତି ସୁନ୍ଦର ଦେଖାଯାଏ ତାକୁ କୁହାଯାଏ କ'ଣ? ନୟନାଭିରାମ। ସେହିପରି ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ତାକୁ କୁହାଯିବ ଅନିର୍ବାର୍ଯ୍ୟ। ଯାହା ପରିହାର କରିବାର ଯୋଗ୍ୟ ନୁହେଁ ତାକୁ କୁହାଯାଏ ଅପରିହାର୍ଯ୍ୟ। ଯାହା ପୂର୍ବରୁ ଶୁଣାଯାଇନଥିଲା ତାକୁ କୁହାଯାଏ ଅଶ୍ରୁତପୂର୍ବ। ସେପରି ଯାହା ପୂର୍ବରୁ ହୋଇନଥିଲା ତାକୁ କୁହାଯିବ ଅଦ୍ଭୁତପୂର୍ବ। ଠିକ୍ ଅଛି। ସେପରି ଆମେ ଅନ୍ୟାନ୍ୟ ଏକପଦୀକରଣକୁ ଆଲୋଚନା କରିବା। ଅନେକଙ୍କ ମଧ୍ୟରେ ବୃହତ, ତାକୁ କହିବା ବୃହତ୍ତମ। ସେହିପରି କୂଳରୁ ନିକଟ ଯିଏ ତାକୁ କୁହାଯାଏ ଉପକୂଳ। ବନର ସଦୃଶ୍ୟ ତାକୁ କୁହାଯିବ ଉପବନ। ସେହିପରି ସାଗର ଠାରୁ ନ୍ୟୁନ ଯେହେ, ସାନ ଯିଏ, ତାକୁ କୁହାଯିବ ଉପସାଗର। ସେପରି ଅଧିକ ଘଞ୍ଚକୁ ଆମେ କହିବା ନିଘଞ୍ଚ ଜଙ୍ଗଲ, ନୁହେଁ କି? ସେପରି ରୂପର ଯୋଗ୍ୟକୁ ଆମେ କହିବା ଅନୁରୂପ। ବିମ୍ବର ସଦୃଶ୍ୟ ଯାହା କୁହାଯାଏ ପ୍ରତିବିମ୍ବ, ନୁହେଁ କି? ତାପରେ ମୂର୍ତ୍ତିର ସଦୃଶ୍ୟକୁ ଆମେ କହିବା ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ ତାକୁ କୁହାଯାଏ ପଣ୍ଡିତ ମନ୍ୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ ବୋଲି କୁହାଯାଏ। ଇନ୍ଦ୍ରକୁ ଜୟ କରିଛି ଯେ ସେ ଇନ୍ଦ୍ରଜିତ। ସେହିପରି ଇନ୍ଦ୍ରିୟକୁ ଅତିକ୍ରମ କରି ତାକୁ କୁହାଯାଏ ଅତୀନ୍ଦ୍ରିୟ ବୋଲି କୁହାଯାଏ। ଶ୍ମଶ୍ରୁ ଅଛି ଯାହାର ତାକୁ କୁହାଯାଏ ଶ୍ମଶ୍ରୁଳ। ସେହିପରି ମାନସକୁ ଅତିକ୍ରମ କରି ତାକୁ କୁହାଯାଏ ଅତିମାନସ। ଦାନର ଯୋଗ୍ୟ ଯେ ତାକୁ କୁହାଯାଏ ଦାତବ୍ୟ ବା ଦେୟ। ସମ୍ମାନର ଯୋଗ୍ୟ ଯେ ତାକୁ କୁହାଯାଏ ସମ୍ମାନନୀୟ, ନୁହେଁ କି? ପରିବାର ସମ୍ବନ୍ଧୀୟ ତାକୁ କୁହାଯାଏ ପାରିବାରିକ। ଦିନକୁ ଦିନ ପ୍ରତିଦିନ ଅଟେ। ବର୍ଷକୁ ବର୍ଷ ଆମେ ପ୍ରତିବର୍ଷ କହିପାରିବା। ଅର୍ଥ ଅଛ ଯହିଁରେ, ଅର୍ଥ ଅଛି ଯହିଁରେ ତାକୁ କୁହାଯାଏ ସାର୍ଥକ। ସେହିପରି ଚାରି ମୁହଁ ମିଶିଛି ଯେଉଁଠି ତାକୁ କୁହାଯାଏ ଚଉମୁହାଣୀ। ସମାନ ଉଦର ଯାହାର ସୋଦର ବା ସହୋଦର। ସେହିପରି 7 କୋଶ ଦୂରତା ବିଶିଷ୍ଟକୁ କୁହାଯାଏ ସାତକୋଶିଆ। ଯେଉଁ ସାତକୋଶିଆ ଗଣ୍ଡ ଅଛି, ଯେ କି 7 କୋଶ ଦୂରତା ବିଶିଷ୍ଟ ଗଣ୍ଡ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତିକୁ ସସ୍ତ୍ରୀକ କୁହାଯାଏ। ସେପରି ମୃତ ହୋଇଛି ପତ୍ନୀ ଯାହାର ତାକୁ କୁହାଯାଏ ବିପତ୍ନିକ। ତାକୁ କୁହାଯାଏ କ'ଣ? ବିପତ୍ନିକ ବୋଲି କୁହାଯାଏ। ସେହିପରି ପରିବାର ସହିତ ଯେ ଅଛନ୍ତି ତାଙ୍କୁ କୁହାଯିବ କ'ଣ ନା ସପରିବାର। ତାପରେ ଦେଖିବା, ବାନ୍ଧବ ସହିତ ଯେ ଅଛି ତାଙ୍କୁ କୁହାଯାଏ ସବାନ୍ଧବ। ବିଶେଷ ନମ୍ର ଯିଏ ତାକୁ କୁହାଯାଏ ବିନମ୍ର। କମଳ ପରି ନୟନ ଯାହାର ତାଙ୍କୁ କହନ୍ତି କମଳ ନୟନ। ଚକ ପରି ନୟନ ଯାହାର ତାକୁ କୁହାଯାଏ ଚକାନୟନ ବା ଜଗନ୍ନାଥ। କମଳ ନୟନ କିଏ ହେବ ନା ରାମଙ୍କୁ କମଳ ନୟନ ବୋଲି ମଧ୍ୟ କୁହାଯାଏ। ଚାରି ଭୁଜ ଯାହାର ତାକୁ କୁହାଯାଏ ଚତୁର୍ଭୁଜ ବା ବିଷ୍ଣୁଙ୍କୁ ମଧ୍ୟ ବୁଝାଏ। ସେହିପରି 10 ଆନନ ଯାହାର ତାକୁ କୁହାଯାଏ ଦଶାନନ, ଅର୍ଥାତ୍ ରାବଣ। ବୀଣା ପାଣିରେ ଯାହାର ତାକୁ କୁହାଯାଏ ବୀଣାପାଣି ବା ମାତା ସରସ୍ୱତୀ। ଅହନ ଓ ରାତ୍ର, ତାକୁ କୁହାଯାଏ ଅହୋରାତ୍ର ବା ଦିବାରାତ୍ର। ଜାୟା ଓ ପତି ଇକ୍ୱାଲ୍ ଟୁ ଦମ୍ପତି ବୋଲି କୁହାଯିବ। ଯେ ବାଟରେ ଯାଏ ତାକୁ ବାଟୋଇ ବୋଲି କୁହାଯାଏ। ସେହିପରି ଯେ ହାଟ କରେ ସେ ହେଉଛି ହାଟୁଆ। ସେପରି ଉତ୍କଳରେ ଜାତ ବ୍ୟକ୍ତିଙ୍କୁ କ'ଣ କୁହାଯିବ? ଉତ୍କଳୀୟ କୁହାଯିବ। ଭାରତରେ ଜାତ ହୋଇଥିବ ତାକୁ କୁହାଯାଏ ଭାରତୀୟ। କାଚ ବିକିବା ବ୍ୟବସାୟ ଯାହାର ତାକୁ କୁହାଯାଏ କାଚରା। ସେପରି ପାଟ ବିକିବା ବ୍ୟବସାୟ ଯାହାର ତାକୁ କୁହାଯାଏ କ'ଣ ନା ତାକୁ କୁହାଯିବ ପାଟରା। ଠିକ୍ ଅଛି। ସେପରି ପାନ ବିକିବା ବ୍ୟବସାୟ ଯାହାର ତାକୁ କୁହାଯିବ ପାନରା। ଶଙ୍ଖା ବିକିବା ବ୍ୟବସାୟ ଯାହାର ତାକୁ କୁହାଯାଏ ଶଙ୍ଖାରୀ। ଢିଙ୍କି ଦ୍ୱାରା କୁଟା ହେଇଥିବ ତାକୁ କ'ଣ କୁହାଯିବ? ଢିଙ୍କି କୁଟା କୁହାଯିବ। ଏଇ ଯେମିତି ଢିଙ୍କି କୁଟା ଚାଉଳ। ରଙ୍ଗ ପାଇଁ ମଞ୍ଚ ତାକୁ କୁହାଯାଏ ରଙ୍ଗମଞ୍ଚ। ଏମିତି ଆମର ଯାତ୍ରା ପାର୍ଟି ଏସବୁ କ'ଣ ରଙ୍ଗମଞ୍ଚ ନା ଗୋଟେ। ତାପରେ ଗୋଠରୁ ଖଣ୍ଡିଆ ଯିଏ ତାକୁ କୁହାଯାଏ ଗୋଠ ଖଣ୍ଡିଆ। ଅହନ୍ଦ୍ର ପୂର୍ବ ପୂର୍ବାହ୍ନ। ନଈର ମଝି ମଝି ନଈ ବୋଲି କୁହାଯାଏ। ଯେ ଦେବ ସେ ଋଷି, ତାକୁ କୁହାଯାଏ ଦେବର୍ଷି ଅର୍ଥାତ୍ ନାରଦ। ଯେ ରାଜା ସେ ଋଷି ଅର୍ଥାତ୍ ରାଜର୍ଷି। କିଏ? ଜନକ ଅଟନ୍ତି। ଏହି ଜନକ କିଏ ଜାଣିଛ ନା ମାତା ସୀତାଙ୍କର ପିତା ଅଟନ୍ତି। ମହାନ ଅଟେ ଋଷି, ତାକୁ କୁହାଯାଏ ମହର୍ଷି। ସପ୍ତ ଋଷିର ସମାହାର ତାକୁ କୁହାଯାଏ ସପ୍ତର୍ଷି। ଯେମିତି ଅତ୍ରି, ମରିଚି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ ଏ ସମସ୍ତେ କ'ଣ ସପ୍ତ ଋଷିର ସମାହାର ଅଟନ୍ତି। ହେଲା। ସେପରି କୁତ୍ସିତ ଆକାର ଯାହାକୁ କୁହାଯାଏ କଦାକାର। ସେପରି ଘୋଡ଼ା ଟଣା ଗାଡ଼ି ତାକୁ କୁହାଯାଏ ଘୋଡ଼ା ଗାଡ଼ି। ସେହିପରି ଦାଣ୍ଡର ସମୀପସ୍ଥ ଦୁଆର ତାକୁ କୁହାଯାଏ ଦାଣ୍ଡ ଦୁଆର। ଦାଣ୍ଡର ଆଗରେ ଥିବା ଦୁଆରକୁ କୁହାଯାଏ କ'ଣ? ଦାଣ୍ଡ ଦୁଆର। ଧନକୁ ଜୟ କରିଛି ଯେ ସିଏ ଧନଞ୍ଜୟ। ଧନଞ୍ଜୟ ମାନେ କିଏ? ଏଠି ଅର୍ଜୁନଙ୍କୁ ବୁଝାଯିବ। ବିଶ୍ୱକୁ ଭରଣ କରେ ଯେ ତାକୁ କୁହାଯାଏ ବିଶ୍ୱମ୍ଭର। ମୃତ୍ୟୁକୁ ଜୟ କରିଛି ଯେ ତାକୁ କୁହାଯାଏ ମୃତ୍ୟୁଞ୍ଜୟ। ଉତ୍ଥାନ ପାଦ ଯାହାର ତାକୁ କୁହାଯାଏ ଉତ୍ଥାନ ପାଦ। ହେଲା। ସେହିପରି ଅନ୍ୟ ବିଷୟରେ ଯାହାଙ୍କ ମନ ତାକୁ କୁହାଯାଏ ଅନ୍ୟ ମନସ୍କ। ଖରେ ବିଚରଣ କରେ ଯେ, ଖ ନେ ମାନେ ଖଗ ବା ଖରେ ମାନେ ଆକାଶ, ଆକାଶରେ ବିଚରଣ କରେ ଯେ ସିଏ ଖେଚର ବା ଆଉ କ'ଣ ନା ଖଗରେ ବିଚରଣ କରେ ତାକୁ କୁହାଯାଏ କ'ଣ? ଖଗପତି ମଧ୍ୟ କୁହାଯାଏ, ଯିଏକି ଆକାଶରେ ବୁଲୁଛି ଯିଏ। ସେପରି ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ତାକୁ କୁହାଯାଏ ଆସ୍ତିକ। ସେପରି ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ନାହିଁ ତାକୁ କୁହାଯାଏ ନାସ୍ତିକ ବୋଲି ମଧ୍ୟ କୁହାଯାଏ। ସେପରି ଦୁଇଟି ମଧ୍ୟରେ ଗୁରୁ ଯାହାକୁ କୁହାଯାଏ ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି ଅଛି ତାକୁ କୁହାଯିବ ଦୂରଦର୍ଶୀ। ନାହିଁ ଦୟା ଯାହାର ତାକୁ କୁହାଯାଏ ନିର୍ଦ୍ଦୟ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ତାକୁ କୁହାଯାଏ ଅସୂର୍ଯ୍ୟବଂଶା। ଯେଉଁ ସ୍ଥାନକୁ ସହଜରେ ଗମନ କରି ହୁଏ ନାହିଁ ତାକୁ କ'ଣ କୁହାଯିବ ନା ତାକୁ କୁହାଯିବ ଦୁର୍ଗମ। ବୁଝିଲା? ତାକୁ କ'ଣ କୁହାଯିବ? ଦୁର୍ଗମ କୁହାଯିବ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସଖାର ଭାବ ସଖ୍ୟ। ସାଧ୍ୟର ଅତୀତ ଅସାଧ୍ୟ ଅଟେ। ସେହିପରି ସ୍ମରଣର ଯୋଗ୍ୟ ସ୍ମରଣୀୟ। ବୁଝିଲା? ଯିଏ ଯାହା ଯିଏ ମନେ ରଖିବା ଯୋଗ୍ୟ ତାକୁ କ'ଣ କୁହାଯାଏ? ସ୍ମରଣୀୟ କୁହାଯାଏ। ସର୍ବଜନଙ୍କର ହିତ ସାର୍ବଜନୀନ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ ଅଟେ। ଶୋଭନା ଶ୍ରୀ ଯାହାର ତାକୁ କୁହାଯାଏ ସୁଶ୍ରୀ। ସ୍ୱ ଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସେ ସ୍ୱୟମ୍ଭୁ। ହେଲା, ମାନେ ଏଠି କିଏ? ମହାଦେବ। ସେହିପରି ଆଜି ଆମେ ପିଲାମାନେ ସମସ୍ତ ଏକପଦୀକରଣକୁ ଆମେ କମ୍ପ୍ଲିଟ୍ କରିନେଲେ। ଆଉ ଏଇଟା ଏତିକି ଏକପଦୀକରଣ ତୁମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ ନା କାହିଁକି, ଏଥିରେ ସମସ୍ତ କିଛି ଏଠି ସବୁ ସମ୍ଭବ ଅଛି। ଆଉ ଏଗୁଡ଼ିକୁ ତୁମେ ସ୍ମରଣ କରି ତୁମେ ପରୀକ୍ଷାରେ ଯେତେବେଳେ ବି ଯିବ କେବେ ମଧ୍ୟ ସଫଳ ହେବ ନାହିଁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।